ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ସମାଜଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ବାଦିପାଲା ମଞ୍ଚରେ ଆମେ ଦେଖିବା ଏବଂ ଶୁଣିବା କେତେ ସୁନ୍ଦର ସୁନ୍ଦର ଛାନ୍ଦ, ଚୌପଦୀ, ଚଉତିଶା, ଶ୍ଲୋକ, କେତେ ସୁନ୍ଦର ସୁନ୍ଦର ପୌରାଣିକ ଆଖ୍ୟାନ, ଯାହା ଆମ ଜୀବନରେ ଆନନ୍ଦ ଭରିଦେବ। ଖାଲି ସେତିକି ନୁହଁ, ଆମକୁ ଗୋଟିଏ ଧର୍ମଧାରାରେ ପରିଚାଳିତ କରିବ, ଆମକୁ ଗୋଟିଏ ନୀତି ନିୟମ ଭିତରେ ବାନ୍ଧି ରଖିବ। ଆମେ ଅନୀତି, ଅନ୍ୟାୟ, ଅତ୍ୟାଚାର କରିବା ନାହିଁ। ତାହେଲେ ଜାଣିବା ଆମ ପାଲା ଆମ ସଂସ୍କାରକୁ ସମୃଦ୍ଧ କରୁଛି। ବାଦିପାଲା ମଞ୍ଚରେ ଆଜି ସେହିପରି ଏକ ସୁନ୍ଦର ପ୍ରସଙ୍ଗ ଚୟନ ହେଇଛି, ନ୍ୟାୟନିଷ୍ଠ ବିଭୀଷଣ। ଭୀଷଣ ଭୟଙ୍କର, ବିଭୀଷଣ ମାନେ ବିଗତ ଭୀଷଣ, ଆଦୌ ଭୟଙ୍କର ନୁହେଁ। ରାକ୍ଷସମାନେ ସାଧାରଣତଃ ଭୟଙ୍କର, କିନ୍ତୁ ବିଭୀଷଣ ଅଲଗା, ଆଦୌ ଭୟଙ୍କର ନୁହେଁ, ସୌମ୍ୟ, ଶାନ୍ତ ଏବଂ ସେ ନୀତିଯୁକ୍ତ। ନ୍ୟାୟନିଷ୍ଠ ବିଭୀଷଣଙ୍କର ଚରିତ୍ରକୁ ଆଧାର କରି ଆଜି ଯେଉଁ ଦୁଇ ଜଣ ଧୁରୀଣ ପାଲା ଗାୟକ ପାଲା ପରିବେଷଣ କରିବେ, ସେମାନେ ହେଲେ ଗାୟକ ମାର୍ତ୍ତଣ୍ଡ ପ୍ରଫୁଲ୍ଲ କୁମାର ଦାସ, ଗୁଡୁମ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର। ଗାୟକ ଜ୍ୟୋତି ଅରୁଣ କୁମାର ପଣ୍ଡା, ଅଙ୍ଗାରୁଆ, କେନ୍ଦୁଝର ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ପ୍ରଣାମ।
ନମସ୍କାର। ଉଭୟ ବିଭୀଷଣଙ୍କ ଠାରେ ଯେଉଁ ସୁନ୍ଦର ଚରିତ୍ର ଅଛି ତାକୁ ଆମ ନିକଟରେ ଉଦ୍ଘାଟିତ କରିବେ। ଆମେ ବୁଝିଯିବା, ଆମେ ବିଭୀଷଣ ପରି ହେବା, ବରଂ ରାବଣ ପରି ହେବା ନାହିଁ। ତେବେ ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ମାର୍ତ୍ତଣ୍ଡ ପ୍ରଫୁଲ୍ଲ କୁମାର ଦାସ। ସେ ଏ ପ୍ରସଙ୍ଗର ଅୟମାରମ୍ଭ କରିବେ।
ବନ୍ଦଇ ଦଶ ସ୍ୟନ୍ଦନ ନନ୍ଦନ ପୟର, ଶରଣ ରକ୍ଷଣ ଯଶସ୍କର ହର ପର।
ଆଉ ସେହୁ ଖର ପରବାରେ ଦଶ ଖର ସେହୁ ଖର ପରବାରେ ସେହୁ ଖର ପର।
ଚଣ୍ଡକର ବଂଶ ବତଂସ ସତ୍ୟ ବ୍ରତ,
ସେହୁ ସତ୍ୟ ବ୍ରତ।
ଅକପଟ ରକ୍ଷରଣ ଦକ୍ଷ ଓ ଜବନ୍ତ, ଦକ୍ଷ ଓ ଜବନ୍ତ। ଶାନ୍ତଂ ଶାଶ୍ୱତମ ପ୍ରମେୟମନଘଂ ନିର୍ବାଣ ଶାନ୍ତିପ୍ରଦଂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନୀଷଂ ବେଦାନ୍ତ ବେଦ୍ୟଂ ବିଭୁଂ ରାମାଖ୍ୟಂ ଜଗଦୀଶ୍ୱରଂ ସୁରଗୁରୁଂ ମାୟା ମନୁଷ୍ୟଂ ହରିଂ ବନ୍ଦେହଂ କରୁଣାକରଂ ରଘୁବରଂ ଭୂପାଳ ଚୂଡ଼ାମଣି।
ଭୂପାଳ ଚୂଡ଼ାମଣି।
ଆଜି ଭଗବାନ ପୁରୁଷୋତ୍ତମ ରାମଚନ୍ଦ୍ର, ଯିଏ ଶରଣ ରକ୍ଷଣ, ଯିଏ ସତ୍ୟବ୍ରତ, ଯିଏ ଧର୍ମ ରକ୍ଷାକାରୀ, ସମଗ୍ର ଜଗତର ମଙ୍ଗଳ କରନ୍ତୁ। ଆଜିର ସମସ୍ତ ଶ୍ରୋତାମାନଙ୍କର ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଆୟୋଜିତ ହୋଇଥିବା ଏହି ପବିତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ ବନ୍ଧୁମାନଙ୍କର ସକଳ କଲ୍ୟାଣ ବିଧାନ କରନ୍ତୁ। ସର୍ବେ ବଲନ୍ତୁ ପ୍ରେମାନନ୍ଦ ଏକବାର।
ହରି ବୋଲ ହରି।
ଆଜିର ବିଷୟବସ୍ତୁ ବା ଯେଉଁ ପ୍ରସଙ୍ଗ ସୁନ୍ଦର ଭାବରେ ରଖାଯାଇଛନ୍ତି, ନୀତିନିଷ୍ଠ ବା ନ୍ୟାୟନିଷ୍ଠ ବିଭୀଷଣ।
ହଁ ହଁ ବିଷୟବସ୍ତୁ ଆମ ପାଇଁ ଏ
ନ୍ୟାୟକୁ ରକ୍ଷା କରିବା ଏତେ ସହଜ କଥା ନୁହଁ।
ପାଇଁ ଆଉ
ସେତିକି ତ୍ୟାଗ ସ୍ୱୀକାର କଲେ ଜଣେ ନ୍ୟାୟକୁ ରକ୍ଷା କରିପାରେ, ସତ୍ୟକୁ ରକ୍ଷା କରିପାରେ।
ବାহ,
ତାର ଉଦାହରଣ ପୁରାଣ ପୃଷ୍ଠାରେ ବିଭୀଷଣ।
ଏକ ବିଭୀଷଣ।
ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମର ପୂଜ୍ୟ ସମୀକ୍ଷକ ମହୋଦୟ ଆମ୍ଭମାନଙ୍କୁ ଆଜି ନିର୍ଦ୍ଦେଶ କରିଛନ୍ତି, ଆମେ ସେଇ କର୍ତ୍ତବ୍ୟ ନିଭେଇବା।
ହଁ ହଁ ବାସ୍, ହଁ ହଁ ପଦ କି
ଗୋଟିଏ ପଦ କବି ପ୍ରମାଣ କରୁଛନ୍ତି, କହିଲେ ପୂର୍ବ ଦେବତା
ବାহ
ସର୍ବରି ଭରତାଗେ ଦୂତ ବାର୍ତ୍ତା କଲା ପ୍ରକାଶ।
ଆଗେ କଲା ଆରେ ଦୂତ ବାର୍ତ୍ତା କଲା ପ୍ରକାଶ ରେ ଭଲା, ଦୂତ ବାର୍ତ୍ତା କଲା ପ୍ରକାଶ।
ପ୍ରକାଶ ପ୍ରକାଶ ଦୂତ ବାର୍ତ୍ତା ଅଶୋକ ବନେଶ ଶୋକେ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ।
ଆରେ
ହାସ୍ୟ ରସରେ ଭାସି ଭାସି ଲାଦ ସଗ୍ରୀବ, ହାସ୍ୟ ରସରେ ଭାସି
ଶିଲାଦ ସଗ୍ରୀବ
ନାରୀ ବିହୁନେ ବାରିଧି ଝାସେ ତନୁ ହୁନେ ରିଧି
ଆରେ ବା ତନୁ ଆରେ
ଝାସିବ ବୋଲି ଆସିଥିବ। ହାସ୍ୟ ରସରେ ଆଜି ଭାସି ଭାସି ଲାଦ।
ଆରେ
ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ଆଜି ରାମାୟଣ ଉପରେ ଲେଖନ ଚାଳନା କରୁଛନ୍ତି।
ହଁ ହଁ ବେଶ
ଯେଉଁ ପବିତ୍ର ରାମାୟଣ ଚିରନ୍ତନ ସତ୍ୟ, ନିତ୍ୟ ନୂତନ, ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀରେ ସମୁଦ୍ରମାନେ ଥିବେ, ନଦୀମାନେ ପ୍ରବାହିତ ହେଉଥିବେ, ପର୍ବତମାନେ ଥିବେ, ସେତେ ଦିନ ପର୍ଯ୍ୟନ୍ତ ରାମ କଥାକୁ ଲୋକ ଗ୍ରହଣ କରୁଥିବେ।
ଏକ ହଁ ହଁ ଆଉ ବେଶ ବାह ଥିବେ, ଏ
ସେଇ ପ୍ରସଙ୍ଗରେ ଆଜି କବି କହୁଛନ୍ତି ଯଦୁମଣି, ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ।
ହଁ ହଁ କଣ କହିଲେ? ହଁ ହଁ ପ୍ରକାଶ
ଶ୍ୟାମ ଭାଇ, ପୂର୍ବ ଦେବତା, ପୂର୍ବ ଦେବତା କହିଲେ ରାକ୍ଷସ ବା ଅସୁର।
ଆଜ୍ଞା ହଁ ହେ ରାକ୍ଷସ କେମିତି
ପୂର୍ବ ଦେବତା ଶବ୍ଦର ଅର୍ଥ ହେଲା ଅସୁର।
କେମିତି?
କେମିତି?
ହଁ
ଏଇଟା ଯେହେତୁ ବାଦିପାଲାରେ ଆମେ ଠିଆ ହେଇଛୁ, ପୂର୍ବ ଦେବତା କହିଲେ କାହିଁକି ଅସୁର?
ଆଉ କାହିଁକି?
ଦେବତା ମାନେ,
ହଁ
ମୋର ସାନ ଭାଇ ଅଛନ୍ତି ବାପାରେ, ଅରୁଣ ଭାଇ, ତେଣୁ ବୟସରେ ହୁଏତ କିଏ ସାନ କିଏ ବଡ଼ ମୁଁ କହିପାରିବିନି, ତେବେ ଆମେ ପରସ୍ପର ଏକ ଭଳି ବିଚାର କରୁଛୁ।
ହଁ ହଁ ଆଜ୍ଞା ହଁ ଅରୁଣ ଭାଇ ସାନ ହେଇପାରନ୍ତି। ହଁ ହଁ ହଁ
ତେଣୁ ମୁଁ ସାନ ଭାଇ କହିଲେ ଚଳିବ, ବଡ଼ ଭାଇ କହିଲେ ଚଳିବ।
ଚଳିବ ଚଳିବ।
ମୁଁ ମୋ ଭାଇଙ୍କି ବର୍ତ୍ତମାନ ଏ ପ୍ରଶ୍ନ ପଚାରୁଛି, ସେ ତାଙ୍କ ବିଚାର କରିକିରି କହନ୍ତୁ।
ହଁ କଣ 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 କଣ?
ମୁଁ କଷ୍ଟ ପ୍ରଶ୍ନ ଦେଇନି, ମୁଁ କେବଳ ଶବ୍ଦାର୍ଥ ଦେଇଛି, ଶବ୍ଦର ଅର୍ଥ। ସେ ଜଣେ ହାଇସ୍କୁଲର ଶିକ୍ଷକ, ତେଣୁ ସୁନ୍ଦର ଭାବରେ ଉତ୍ତର ଦେଇପାରିବେ।
ଶିକ୍ଷକ ଦେବେ।
କାହିଁକି ଅସୁରମାନଙ୍କୁ ପୂର୍ବ ଦେବତା କୁହାଯାଏ?
ହଁ ବାସ୍ ହଁ
ଦେବତା କହିଲେ ଆମେ ସମସ୍ତେ ଜାଣିଛୁ, କିନ୍ତୁ ପୂର୍ବ ଦେବତା କହିଲେ ଅସୁର କାହିଁକି?
କହିବେ ତ କାହିଁକି କହିବେ ନା ଆଉ।
ଏ କଥା ସିଏ କହିବେ। ପୂର୍ବ ଦେବତା ସର୍ବରି ଭର୍ତ୍ତା, ସର୍ବରି କହିଲେ ରାତ୍ରି, ଭର୍ତ୍ତା କହିଲେ ସ୍ୱାମୀ, ରାତିର ସ୍ୱାମୀ ହେଲେ ଚନ୍ଦ୍ର।
ହଁ ରାତ୍ରି, ହଁ ଚନ୍ଦ୍ର ବାহ ଏ ବାହ ହଁ ସ୍ୱାମୀ
ଚନ୍ଦ୍ରଙ୍କର ଗୋଟିଏ ନାଁ ନିଶାପତି। ନିଶା କହିଲେ ରାତ୍ରି, ପତି କହିଲେ ସ୍ୱାମୀ। ଯେମିତି ସ୍ୱାମୀଙ୍କ ଦ୍ୱାରା ସ୍ତ୍ରୀ ଉଲ୍ଲସିତ ହେଇଥାଏ, ସୁନ୍ଦର ହେଇଥାଏ, ଆନନ୍ଦିତ ହେଇଥାଏ, ସେମିତି ଚନ୍ଦ୍ରଙ୍କ ଦ୍ୱାରା ଚନ୍ଦ୍ରବିଧୌତ ରଜନୀ ଆନନ୍ଦିତ ହେଇଥାଏ।
ହଁ ଥାଏ ହଁ ବାହ ଆହା ଏ
ଆଜି କବି ପ୍ରମାଣ କରୁଛନ୍ତି ରାକ୍ଷସମାନଙ୍କର ଯିଏ ଚନ୍ଦ୍ରମା ତୁଲ୍ୟ, କୂଳ ଚନ୍ଦ୍ରମା ଏବଂ ଭୂତ ତ୍ରିପୁର ବିଜୟୀ ଲଙ୍କାଧିପତି ରାବଣ ସିଂହାସନରେ ବସିଥିଲା ବେଳେ ଗୋଟିଏ ଦୂତ, ଗୋଟିଏ ଗୁପ୍ତଚର ବାହାରେ ବୁଲିକିରି ଆସିଲା ଏବଂ ହାତକୁ ଯୋଡ଼ି ବିନମ୍ର ଭାବରେ ରାଜାଙ୍କର ଜୟଗାନ କରିବା ସହିତ ବାର୍ତ୍ତା ପ୍ରକାଶ କଲା।
ହଁ ବାସ୍ ହଁ ରାବଣ ରାବଣ ଏକ ଦୂତ ହଁ ହଁ ଆରେ ହଁ ହଁ ଆରେ
କହିଲା, ହେ ଭୋଦେବ ଲଙ୍କେଶ, ହେ ତ୍ରିପୁର ବିଜୟୀ ଲଙ୍କେଶ ଲଙ୍କପତି, ମୁଁ ଆଜି ଆପଣଙ୍କୁ ଗୋଟିଏ ବାର୍ତ୍ତା କହିବା ପାଇଁ ଯାଉଛି।
ଲଙ୍କେଶ୍ୱର, ଏ
ବାର୍ତ୍ତା ହେଲା ଖବର।
ହଁ ଦୂତ, ହଁ କଣ
ମୁଁ ଗୋଟିଏ ଦୂତ, ଗୋଟିଏ ଗୁପ୍ତଚର। ମୋର କର୍ତ୍ତବ୍ୟ, ଖବରଟା ଦୁଃଖପ୍ରଦ ହେଇପାରେ କିମ୍ବା ସୁଖପ୍ରଦ ହେଇପାରେ, ସତ୍ୟ ପ୍ରକାଶ କରିବା ଦୂତର ଧର୍ମ।
ବେଶ ପାରେ,
ସଂସ୍କୃତ ଭାଷାରେ ଗୋଟାଏ ଲୋକ କଥା ଅଛି, ଗାବହ ପଶ୍ୟନ୍ତି ଗନ୍ଧେନ ଚାରୈଃ ପଶ୍ୟନ୍ତି ରାଜାନଃ।
ଏ ହଁ ଆହା ବେଶ ହଁ
ଗାବହ କହିଲେ ପଶୁମାନେ ଗନ୍ଧ ଦ୍ୱାରା ଦେଖନ୍ତି, ଆଖି ଦ୍ୱାରା ନୁହଁ।
ନାଇଁ ବାह ହଁ ବାହ ବାହ ହଁ
ଶୁଙ୍ଘିକିରି ଜାଣି ଦିଅନ୍ତି ଏଇଟା ଖାଇବା ଉପଯୁକ୍ତ କି ଉପଯୁକ୍ତ ନୁହେଁ। ସେମିତି ରାଜାମାନେ ସବୁଆଡ଼େ ବୁଲିବା ପାଇଁ ରାଜାମାନଙ୍କୁ ବେଳ ନଥାଏ, ସେମାନେ ସାରା ଜଗତର ଖବର ରଖିବାକୁ ବାଧ୍ୟ।
ବେଳ କାଇଁ କେମିତି ନିଅନ୍ତି?
ସେ ଖବର ନିଅନ୍ତି କାହା ଦ୍ୱାରା?
ହାତ ଏ ବାସ୍
ଚାରୈଃ, ଦୂତମାନଙ୍କ ଦ୍ୱାରା। ଦୂତମାନଙ୍କ ଦ୍ୱାରା ଯେହେତୁ ବାର୍ତ୍ତା ପାଆନ୍ତି ରାଜାମାନେ, ଯଦି ଦୂତମାନେ ମିଥ୍ୟା ପ୍ରଚାର କରିବେ, ମିଥ୍ୟା ଖବର ଦେବେ, ରାଜାମାନଙ୍କର ନିଶ୍ଚିତ ପତନ ହବ।
ହଁ ଏ ହଁ ହଁ
ଆଜି ହାତକୁ ଯୋଡ଼ି ବିନମ୍ର ଭାବରେ ଗୁପ୍ତଚର କହିଲା, ଦୂତ କହିଲା, ମଣିମା, ମୁଁ ଯେଉଁ ବାର୍ତ୍ତା ଆଜି ଆପଣଙ୍କୁ ଦେବି ଏହା ଆପଣଙ୍କ ପାଇଁ ଆନନ୍ଦପ୍ରଦ ହେଇନପାରେ, ଦୁଃଖପ୍ରଦ ହେଇପାରେ, କିନ୍ତୁ ସତ୍ୟ କହିବା ମୋର ଧର୍ମ।
ମଣିମା, ଦେବୀ ନପାରେ ପାରେ ଧର୍ମ
ତେଣୁ ସେଇ ନ୍ୟାୟରେ ମୁଁ ଆଜି ଆପଣଙ୍କ ନିକଟରେ ପ୍ରକାଶ କରୁଛି ଗୋଟିଏ ଦୁଃଖଦ ବାର୍ତ୍ତା।
ଠିକ
ସେ ଦୁଃଖଦ ବାର୍ତ୍ତାଟା କ'ଣ?
କହନ୍ତୁ କହନ୍ତୁ କଣ?
କହିଲା, ଅଶୋକ ବନେ ଶଶୋକେ ଥିବା ବଧୂ, ଇଏ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ।
ହଁ ପ୍ରବେଶ
ଆଜ୍ଞା, ଦୂତ କହିଲେ ଆପଣମାନେ ଭାବନ୍ତୁନି ଯେ ଯାଇତେ ଅଶିକ୍ଷିତ ଚାକର ବୋଲି।
ହଁ ନାଇଁ ନାଇଁ
ଆଜ୍ଞା, ରାଜ୍ୟମାନଙ୍କର ଦୂତ, ରାଷ୍ଟ୍ରଦୂତ, ଯାହାକୁ ଇଂରାଜୀରେ କୁହାଯାଏ ଆମ୍ବାସେଡର, ସେତିକି ବିଦ୍ୟା, ସେତିକି ଚତୁରତା, ସେତିକି ବିଚକ୍ଷଣ ଗୁଣ ନଥିଲେ ଜଣେ ରାଜଦୂତ ହେଇପାରିବନି, ରାଷ୍ଟ୍ରଦୂତ ହେଇପାରିବନି।
ଆଉ ଆମ୍ବାସଡର ନଥିଲେ କୁଆଡ଼ୁ କୁଆଡ଼ୁ ହଁ ହଁ
ଆଜି ଦୂତ କୌଶଳପୂର୍ଣ୍ଣ ଭାବରେ ଆଜି ସତ୍ୟ ପ୍ରକାଶ କରୁଛି ରାଜା ରାବଣଙ୍କ ଆଗରେ।
ହଁ ହଁ ବେଶ ଏ
କହିଲା, ମହାରାଜ, ଅଶୋକ ବନେ ଆପଣଙ୍କର ଗୋଟିଏ ରାଜୋଦ୍ୟାନ ଅଛି, ଆପଣଙ୍କର ଗୋଟିଏ ଉପବନ ଅଛି, ଯାହାର ନାଁଟା ଅଶୋକ ବାଟିକା।
ହଁ ହଁ ଅଛି ବାହ
କାହିଁକି ତା ନାଁ ଅଶୋକ ବାଟିକା?
କାହିଁକି?
ଅଶୋକ ବୃକ୍ଷ ଅଛି ବୋଲି ତ ଅଶୋକ ବାଟିକା, ଏଇଟା ସାଧାରଣ କଥା।
ହଁ ହଁ
କିନ୍ତୁ ସେ ବାଟିକାଟି ଏଭଳି ଅଲୌକିକ ଗୁଣରେ ପରିପୂର୍ଣ୍ଣ, ଯିଏ କେହି ସାଂସାରିକ ଜୀବନ ଜଞ୍ଜାଳ ଭିତରେ, ମନସ୍ତାପ ଭିତରେ, ଶୋକ କରୁଥିବା ଅବସ୍ଥାରେ, କାନ୍ଦୁଥିବା ଅବସ୍ଥାରେ ସେଇ ରାଜୋଦ୍ୟାନ ମଧ୍ୟରେ ଭ୍ରମଣ କରେ, ରାଜୋଦ୍ୟାନରେ ପ୍ରବେଶ କରେ, ତତ୍କାଳିକ ଭାବରେ ତାଠାରୁ ଶୋକ ଅନ୍ତର୍ହିତ ହେଇଯାଏ, ସମସ୍ତ ଦୁଃଖ ଭୁଲି ହେଇଯାଏ।
ବାह ଏ ହଁ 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 ଆରେ କରେ କରେ ହଁ ବାହ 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 ଏ
ଶୋକ ନାହିଁ ବୋଲି ସେଇ ଉପବନର ନାମଟା ଅଶୋକବନ। ଆଜି କେଡ଼େ କୌଶଳୀ ସେ ଗୁପ୍ତଚର, ରାଜାଙ୍କ ଆଗରେ ସିଧା କଥା କହିପାରିବନି।
ଆରେ ନାଇଁ ନାଇଁ ହଁ
ସିଧା କହିଲେ ରାଜା ରାଗିଗଲେ ତା ଚାକିରି ପଳେଇବ, ତା ପ୍ରାଣ ବି ପଳେଇବ। ତେଣୁ ବକ୍ରୋକ୍ତିରେ କହିଲା, ହେ ମହାରାଜ, ଆପଣଙ୍କର ଯୌବନରେ ପ୍ରବେଶ କଲେ ଶୋକ କରୁଥିବା ଲୋକ ଶୋକକୁ ଭୁଲିଯାଏ।
ହଁ ହଁ ଏ ହଁ ଯାଏ ହଁ ବଧୁ ବହୁଟି ଏ ହଁ
ସେଇ ବନ ଭିତରେ ଆଜି ଗୋଟିଏ ବଧୂ, ବଧୂ କହିଲେ ବୋହୂ, ବଧୂ କହିଲେ ବୋହୂଟିଏ, ସୂର୍ଯ୍ୟ କୂଳର ବଧୂ, ଆଖିରୁ ଲୁହ ଝରେଇକିରି କାନ୍ଦୁଛି ଆଜ୍ଞା, ଶୋକ କରୁଛି।
କାନ୍ଦୁଛି କାନ୍ଦୁଛି ହଁ ହଁ
ଜନକ ନନ୍ଦିନୀ ସୀତା, ସୂର୍ଯ୍ୟବଂଶର କୂଳବଧୂ ସୀତା ଆଜି କାନ୍ଦୁଛି କୋଉଠି?
ବାସ୍ କୋଉଠି?
ଅଶୋକ ବାଟିକାରେ।
ବାହ ବାହ
ଯୋଉଠି ଶୋକ କରୁଥିବା ଲୋକ ଶୋକକୁ ଭୁଲିଯାଏ, ସେଇଠି ଆଜି ଆଖିରୁ ଲୁହ ଝରେଇ ଶୋକ କରୁଛି ଜନକ ନନ୍ଦିନୀ ସୀତା।
କାନ୍ଦୁ ସୀତା ସୀତା
ଆଉ ବାର୍ତ୍ତାଟା ହେଲା ଏଇଆ ଯେ ସୀତାଙ୍କର ବନ୍ଧୁ ଯିଏକି ରାମଚନ୍ଦ୍ର, ଆଜି ପ୍ରଭୁ ରାମଚନ୍ଦ୍ର ସିନ୍ଧୁ କହିଲେ ସମୁଦ୍ର କୂଳରେ ପହଞ୍ଚିଲେଣି।
ଏୟା ହଁ ପ୍ରଭୁ ରାମ ବାह
ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଏଇଠି ମୁଁ ଟିକେ କିଛି ଆପଣଙ୍କୁ ତତ୍ତ୍ୱ କଥା କହିବା ପାଇଁ ଚାହେଁ।
ହଁ ହଁ କହନ୍ତୁ।
ତତ୍ତ୍ୱଟା ହେଲା କ'ଣ ନା, ବନ୍ଧୁ ଶବ୍ଦଟା କୋଉ ଜାଗାରେ ବ୍ୟବହାର ହେଇଛି ଦେଖନ୍ତୁ।
ହଁ
ସୀତାଙ୍କର ବନ୍ଧୁ କିଏ ନା ରାମଚନ୍ଦ୍ର।
କିଏ ବନ୍ଧୁ? ରାମ।
ଆପଣମାନେ ଜାଣିଛନ୍ତି, ରାମଚନ୍ଦ୍ର ହେଲେ ସ୍ୱାମୀ, ସୀତା ହେଲେ ସ୍ତ୍ରୀ।
ସ୍ୱାମୀ, ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ସମ୍ପର୍କ, ଏ ସମ୍ପର୍କକୁ ବନ୍ଧୁର ଆଖ୍ୟା ଦିଆଯାଇଛି।
ହଁ ହଁ ବନ୍ଧୁ।
ଆଜ୍ଞା, ଏକଥା ଅନେକ ଲୋକ ବୁଝିପାରନ୍ତି ନାହିଁ, କାହିଁକି ନା ଆପଣଙ୍କର କାବ୍ୟକାରମାନେ, କବିମାନେ ଏ କଥାକୁ ବର୍ଣ୍ଣନା କରିଛନ୍ତି, ଯଦିଓ ଲୋକଲୋଚନରେ ପ୍ରଚାରିତ ହେଇପାରିନି, ଉହରେ ରହିଛି।
ନା, ବାସ୍, ହଁ ହଁ ହଁ,
ମୁଁ ଆପଣଙ୍କୁ ଗୋଟେ ଦୁଇଟା ଉଦାହରଣ ଦଉଛି।
ଭିତରେ କହନ୍ତୁ କହନ୍ତୁ।
ଆପଣଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କାବ୍ୟରେ ସ୍ୱାମୀ ସ୍ତ୍ରୀର ସମ୍ପର୍କର ସଂଜ୍ଞାକୁ ନିରୂପଣ କରୁଛନ୍ତି ଗୋଟିଏ ସୁନ୍ଦର ପଦ।
ହଁ ହଁ, ଏ ହଁ ହଁ, ଦେଖି
କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ,
ସେଠି ଧର୍ମ ରେ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ।
ଅର୍ଚ୍ଚନାରେ ମହତି ଅର୍ପିତୁ କରିବୁ କର୍ମ ରେ, ଅର୍ପିତୁ କରିବୁ କର୍ମ।
ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଏଇଠି ଆପଣଙ୍କର କବି ଗଙ୍ଗାଧର ମେହେର କହୁଛନ୍ତି, କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ଏ ହଁ ହଁ, ବାহ, ବାନ୍ଧବ।
ଏଠି ଦିଟା କଥା କହିଛନ୍ତି।
ଦିଟା।
ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ହେଲେ ସ୍ୱାମୀ ହେଲେ ଗୁରୁ, ସ୍ତ୍ରୀ ହେଲା ଶିଷ୍ୟା ଭଳି।
ଗୁରୁ, ଶିଷ୍ୟା।
ଏଥିରୁ ବୁଝାଗଲା ସ୍ୱାମୀ ଯଦି ହେଲେ ଗୁରୁ, ତାହେଲେ ସ୍ତ୍ରୀର ପୂଜ୍ୟ ସିଏ, ସିଏ ସେବ୍ୟ, ଇଏ ସେବିକା।
ହଁ ହଁ, ପୂଜ୍ୟ ସିଏ। ହଁ ହଁ, ସେବିକା।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ କହିଲେ?
କଣ?
ସ୍ୱାମୀ ହେଲେ ପରମ ବନ୍ଧୁ।
ହଁ, ଏ ନାଇଁ, ସମାନ।
ଆଜ୍ଞା, ଯୋଉଠି ବନ୍ଧୁତା ଥାଏ ସେଠି କେହି ସେବ୍ୟ ନୁହଁ, କେହି ସେବକ ନୁହଁ। ବନ୍ଧୁତାର ସମାନତା ଭିତରେ ଥାଏ ବନ୍ଧୁତ୍ୱ।
ବନ୍ଧୁତ୍ୱ।
ବନ୍ଧୁ ଭିତରେ କେହି ବଡ଼ ହେଇପାରନ୍ତି ନାହିଁ, କେହି ସାନ ହେଇପାରନ୍ତି ନାହିଁ।
ନାଇଁ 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 ନାଇଁ।
ଗୋଟେ ଗ୍ରାମ୍ୟ ଲୋକ କଥା ଅଛି, ଭାର୍ଯ୍ୟା ଉପରୋଧେ ସାନ ଶଳାକୁ ଦଣ୍ଡବତ।
ହଁ ହଁ, ଏ ଦଣ୍ଡବତ।
ଏ କହିବାର ଅର୍ଥ ହେଲା, ଯଦି କାହାରି ଶଳା ଆଜ୍ଞା ଭିଣେଇଠୁ ବୟସରେ ସାନ ହେଇଥାଏ, କିନ୍ତୁ ନିଜ ସ୍ତ୍ରୀଠୁ ବୟସରେ ବଡ଼ ହେଇଥାଏ, ତାହେଲେ ଆଜ୍ଞା ଏ ଭିଣେଇ ହେଲେ ମଧ୍ୟ ସାନ ଶଳାକୁ ଦଣ୍ଡବତ କରେ।
ଏ ହଁ ସାନ, ବଡ଼ ହେଇଥିବ, ହଁ, ଏ
କାହିଁକି ନା ସିଏ ସ୍ତ୍ରୀର ପୂଜ୍ୟ ବୋଲି ସ୍ୱାମୀ ମଧ୍ୟ ପୂଜା କରେ ବା ନମସ୍କାର କରେ।
କାହିଁକି? ସ୍ତ୍ରୀଠୁ ବଡ଼। ହଁ, କରେ।
ଏଥିରୁ ଜଣାଯାଏ ସ୍ୱାମୀ ସ୍ତ୍ରୀ ଭିତରେ ବନ୍ଧୁତା ଏବଂ ଉଭୟ ସମାନ।
ହଁ, ସମାନ ସମାନ।
ଆପଣଙ୍କର ଏ କଥାକୁ କେବଳ ଗଙ୍ଗାଧର ମେହେର କହିନାହାନ୍ତି, ବାବାରେ ବନ୍ଧୁ ବୋଲି ସ୍ୱୀକାର କରିଛନ୍ତି ଆପଣଙ୍କର ବରେଣ୍ୟ କବି, ସଂସ୍କୃତ କବି ବାଲ୍ମୀକି ମହୋଦୟ।
ଆଉ କିଏ ସେ? ହଁ, ବାଲ୍ମୀକି।
କ'ଣ କହୁଛନ୍ତି?
କଣ କହିଲେ?
କହିଲେ, ପତିହିର ଦେବ ନାରୀଣାଂ, ପତିରି ବନ୍ଧୁ ପତିରି ଗତି, ପତ୍ୟା ସମାଗତିରି ନାସ୍ତି ଏ ଦୈବତଂ ବା ଯଥାପତି। ଏଠି ମଧ୍ୟ କବି କହିଛନ୍ତି ବାଲ୍ମୀକି, ପତି ହିରି ଦେବ ନାରୀଣାଂ, ସ୍ୱାମୀ ନାରୀମାନଙ୍କର ହେଲା ଦେବତା।
ହଁ, ବାহ, ହଁ, ଦେବତା।
ତାପରେ ପୁଣି କହିଲେ ପତିରି ବନ୍ଧୁ।
ବନ୍ଧୁ,
ତେଣୁ ସ୍ୱାମୀ ହେଉଛନ୍ତି ସ୍ତ୍ରୀର ବନ୍ଧୁ ଏବଂ ସ୍ତ୍ରୀ ସୀତା ଏବଂ ରାମଙ୍କ ଭିତରେ ସମ୍ପର୍କ ବନ୍ଧୁର ସମ୍ପର୍କ।
ବନ୍ଧୁରେ ବନ୍ଧୁତ୍ୱ। ବାह,
ତାହେଲେ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଦୂତ ବାର୍ତ୍ତା କଲା ପ୍ରକାଶ ଦୂତ କହିଲା, ଭୋଦେବ ଲଙ୍କେଶ୍ୱର, ସୀତାଙ୍କର ଯିଏ ପରମ ବନ୍ଧୁ ରାମଚନ୍ଦ୍ର ବର୍ତ୍ତମାନ ସମୁଦ୍ର କୂଳରେ ପ୍ରବେଶ କଲେଣି।
ଏ ଏକ, ଆହା, ବନ୍ଧୁ, ହଁ,
ରହ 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 ବାପାରେ, ଏକଥା ଶୁଣିଲା ପରେ ରାବଣ ମନେ ମନେ ଜାଣିଲା, ରାମ ଆସିଲେଣି, ମତେ ନିଶ୍ଚିତ ଭାବରେ ହତ୍ୟା କରିବେ, କାହିଁକି ନା ମୁଁ ଜାଣିଛି ରାମ ହଉଛନ୍ତି ଭଗବାନ, ମୁଁ ତାଙ୍କର ଦ୍ୱାରପାଳ, ବିଜୟ ଆଉ ଜୟ ଆମେ ଦି ଭାଇ, ମତେ ମାରିବେ।
ଏ ଜାଣିଲା, ହେ, ମାରିବେ। ଭଗବାନ, ଦି ଭାଇ, ଏ
କିନ୍ତୁ ଏକଥା ଅନ୍ୟ କେହି ଜାଣିନାହାନ୍ତି।
ନାଇଁ ନାଇଁ,
ତେଣୁ ଅନ୍ୟ ସମସ୍ତଙ୍କ ପାଖରେ କଥାଟାକୁ ଲୁଚେଇବା ପାଇଁ ଯାଇ ଅଟହାସ୍ୟ କଲା ରାବଣ, ମିଛରେ ମିଥ୍ୟାରେ ଦେଖେଇ ହେବା ପାଇଁ ହାସ୍ୟ ରୂପକ ରସରେ ଭାସମାନ ହେଇକିରି କହିଲା, ଆରେ ଦୂତ, ଗୁପ୍ତଚର, ରାମ ସମୁଦ୍ର କୂଳକୁ କାହିଁକି ଆସିଛି ଜାଣିଛୁ?
ବାह ବାହ, ହଁ, ଆରେ, ହଁ, ଏ, ହଁ, ଆଜ୍ଞା ଆଜ୍ଞା, କାହିଁକି? ନାହିଁ ଆଜ୍ଞା।
ନାରୀ ବିହୁନେ ବାରିଧିନୀରେ ତନୁ ଧାସିବ ବୋଲି ଆସିଥିବ।
ହଁ, ଆସିଥିବ।
ସୀତା ଭଳିଆ ସୁନ୍ଦରୀ ନାରୀ, ଗୁଣବତୀ ନାରୀ, ସତୀ ସାଧ୍ୱୀ ପତିବ୍ରତା ନାରୀ ଯାହାର ଅପହୃତା ହୁଏ, ସିଏ ଆଉ ବଞ୍ଚିପାରେ ତ?
ହଁ, ବାह, ନାରୀ, ହଁ ହଁ, କି କଥା?
ତେଣୁ ସମୁଦ୍ର କୂଳକୁ ଆସିଛି, ସମୁଦ୍ର ପାଣିରେ ବୁଡ଼ି ଆତ୍ମହତ୍ୟା କରି ମରିବ ବୋଲି।
ଏକ
ର ର ର ର, ଏକଥାକୁ ସମସ୍ତେ ସ୍ୱୀକାର କଲେ।
ମାନିଲେ।
ଯେତେ ପାତ୍ର ମନ୍ତ୍ରୀ ଅମାତ୍ୟ ଥିଲେ କହିଲେ, ହଁ ଆଜ୍ଞା ଠିକ କଥା, ରାମ ମରିବା ପାଇଁ ଆସିଛି, ମରିବା ପାଇଁ ଆସିଛି।
ଏଇଟା ଠିକ କଥାଟା। ଆଉ ବାବା,
ଆଜ୍ଞା ସହି ପାରିଲାନି ଏକା ବୀର ବିଭୀଷଣ।
ହଁ ହଁ, ଆରେ ବୀର ବିଭୀଷଣ ଏକା ବିଭୀଷଣ।
ପ୍ରତିବାଦେ ବିସର୍ଜିଲା ଦୃଢ଼ ବାକ୍ୟ ବାଣ ହେ। ସହି ପାରିଲାନି ସତ୍ୟନିଷ୍ଠ ନ୍ୟାୟନିଷ୍ଠ ବିଭୀଷଣ। କହିଲା ମଲେ ମରିବି ପଛେ। ଆପଣଙ୍କର ପ୍ରାର୍ଥନାରେ ଆମେ ପଢିଛୁ ରାମକୃଷ୍ଣ ନନ୍ଦ ମହୋଦୟଙ୍କର କଥା, ସତ କହି ପଛେ
ମଲେ ମରିବି,
ସତ କହିବାକୁ କିଆଁ ଡରିବି,
ମତେ ଏତିକି ଶିଖାଅ ସାଇଁ ହେ,
ମୋର ଧନ ଜନ ଲୋଡ଼ା ନାହିଁ
ହେ।
ଆଜି ନ୍ୟାୟନିଷ୍ଠ ବିଭୀଷଣ ଚିନ୍ତା କଲା, ମରିବି ପଛେ ସତ୍ୟ କହିବି। ପ୍ରତିବାଦ କରିବା ପାଇଁ ଠିଆ ହେଲା ବିଭୀଷଣ। କହିଲା, ମଣିମା, ଏହା ମିଥ୍ୟା।
ମିଥ୍ୟା।
ରାମଚନ୍ଦ୍ର କା ପୁରୁଷ ନୁହଁ, ବୀର।
ନାଇଁ ନାଇଁ,
ମୁଁ କେତେକ କାରଣ କହିବି, ଯୋଉ କାରଣ ଯୋଗୁ ପ୍ରମାଣିତ ହେଇଯିବ ରାମଚନ୍ଦ୍ର ଆତ୍ମହତ୍ୟା କରିବା ପାଇଁ ଆସିନାହାନ୍ତି, ବରଂ ଲଙ୍କାପୁରକୁ ଧ୍ୱଂସ କରିବାକୁ ଆସିଛନ୍ତି।
ନାହାନ୍ତି,
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ୟା ପରବର୍ତ୍ତୀ ଅବସ୍ଥାରେ କଥାବସ୍ତୁ ଯୋଉଠିକି ଯିବ, ଏ ବିଭୀଷଣ କେମିତି ନ୍ୟାୟନିଷ୍ଠ ହେଲା, କଣ କଣ ଆଲୋଚନା କଲା ଏବଂ ତା କଥାକୁ ଗ୍ରହଣ କରାଗଲା କି ନାହିଁ, ଏ କଥା ପରବର୍ତ୍ତୀ ପର୍ଯ୍ୟାୟରେ ମୋର ପରମ ବନ୍ଧୁ ଅରୁଣ କୁମାର ପଣ୍ଡା ମହୋଦୟ, ଏ ଓଡ଼ିଶାର ଜଣେ ଖ୍ୟାତି ସମ୍ପନ୍ନ ଯୁବ ଗାୟକ, ମୁଁ ତାଙ୍କୁ ସ୍ୱାଗତ କରୁଛି।
ହଉ ହଉ,
ସେ ପରବର୍ତ୍ତୀ ଅବସ୍ଥାରେ ଆସିକରି ଆଲୋଚନା କରିବେ। ହଉ ଧୀର ବର ବିବେକୀ ପ୍ରବର, ଧୀରେ ଡେରିବେ ଶ୍ରବଣ।
ଆରେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ସଂକ୍ଷିପ୍ତରେ ଏହିଠାରେ ମୋର କଥା ଯାହା କଲି ସମାପନ।
ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ବାଦୀପାଲା ପ୍ରସଙ୍ଗ ନ୍ୟାୟନିଷ୍ଠ ବିଭୀଷଣ, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ମାର୍ତ୍ତଣ୍ଡ ପ୍ରଫୁଲ୍ଲ କୁମାର ଦାସ। ଆପଣମାନେ ଶୁଣିଲେ, ଇଏ ରାମ କଥା ବା ରାମାୟଣର ଇଏ ଏକ ଅଂଶ ବିଶେଷ। ପ୍ରତ୍ୟେକ ଚରିତ୍ର ରାମାୟଣର ହେଉଛନ୍ତି ବିଶୁଦ୍ଧ ଚରିତ୍ର ବୋଲି ଜଣେ ଅଭିମତ ଦେଇଛନ୍ତି। ଏପରିକି ରାବଣ ମଧ୍ୟ ନିଖୁଣ ଭାବରେ ନିଜର ଅଭିନୟକୁ ନିର୍ବାହ କରିଛନ୍ତି, କାରଣ ଇଏ ହେଉଛି ଅଭିନୟ, ଏପରି ମଧ୍ୟ ମତଦାନ ଦେଇଛନ୍ତି। ରାବଣ ପାଖରେ ଅନେକ ସଦ୍ଗୁଣ ଥିଲା, ଯାହା ବି ହେଉ, କିନ୍ତୁ ବିଭୀଷଣ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ। ବିଭୀଷଣଙ୍କର ଚରିତ୍ର ଯେତେବେଳେ ଆମେ ଚର୍ଚ୍ଚା କରିବା, ସେତେବେଳେ ଭଗବାନଙ୍କ ରାମଙ୍କର ଚରିତ୍ର ଉଦ୍ଘାଟିତ ହେବ। ରାମାୟଣର ଯେଉଁ ପାତ୍ର ଚରିତ୍ର ଆପଣ ଚର୍ଚ୍ଚା କରନ୍ତୁ, ତନ୍ମଧ୍ୟରେ ଲୁକାୟିତ ହେଉ ଅଥବା ପ୍ରସ୍ଫୁଟିତ ହେଉ, ରାମଙ୍କ ଚରିତ୍ର ରହିଛି। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦି ମଧ୍ୟାବସାନେଷୁ ହରି ସର୍ବତ୍ର ଗୀୟତେ। ଅତି ସୁନ୍ଦର ଭାବରେ ରାଘବ ବିଳାସ, ଉତ୍କଳଘଣ୍ଟ ଯଦୁମଣି କବିଙ୍କର ରାଘବ ବିଳାସକୁ ଆଧାର କରି ଗାୟକ ମାର୍ତ୍ତଣ୍ଡ ସୁନ୍ଦର ଭାବରେ ପ୍ରସଙ୍ଗକୁ ଆଗେଇ ନେଇଛନ୍ତି। ବର୍ତ୍ତମାନ ଏହି ପ୍ରସଙ୍ଗର ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆହ୍ୱାନ କରିବା ଆସିବେ ଗାୟକ ଜ୍ୟୋତି ଅରୁଣ କୁମାର ପଣ୍ଡା ଏବଂ ବର୍ତ୍ତମାନ ପାଇଁ ଗାୟକ ମାର୍ତ୍ତଣ୍ଡ ବିଶ୍ରାମ ନେବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ନବ ଦୁର୍ବାଦଳ ତନୁ ହେ ରାମ ରାଜୀବ ନେତ୍ର ନବ ଦୁର୍ବା ଦଳ ତନୁ ହେ ରାମ ରାଜୀବ ବନ୍ଦିତ ରାଜୀବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନବ ଦୁର୍ବାଦଳ। ରାମାୟ ରାମଚନ୍ଦ୍ରାୟ ରାମ ଭଦ୍ରାୟ ବେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ପରମାର୍ଚନୀୟ ଉପସ୍ଥିତ ସାଧୁ ସଜ୍ଜନ କଳ, ପ୍ରାତଃ ସ୍ମରଣୀୟ ସାନ୍ଧ୍ୟ ବନ୍ଦନୀୟ ଗୁରୁଜନ ମଣ୍ଡଳୀ, ଅଗ୍ରଭାଗରେ ଉପବେଶନ କରିଥିବା ପ୍ରଜ୍ଞା ପୁରୁଷ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ପଦ ପଙ୍କଜରେ ଶରଣ ନେଇ ଶ୍ରୀରାମ ମଧୁର ଅମୃତ ଧାରାରୁ ଦୁଇ ପଦ କହିବାକୁ ଏ ଅଧୀନ ଆଶା ପୋଷଣ କରିଛି। ଧନରେ ବାଦିପାଲା ମଞ୍ଚ ପ୍ରାର୍ଥନା ଦରବାର, ବଡ଼ ବଡ଼ କଥା ଶୁଣି ଏ ପଣ୍ଡା ଆସିଥିଲା ଚଗଲା ବଡ଼ ଗାୟକ ସହିତ ପାଲା ଗାଇବା ପାଇଁ। ହେଲେ ବଡ଼ ଶରୀରଟା ଭାଇର ଦେଖିଲି, ହେଲେ ସେ ଶରୀର ଭିତରେ
ମସଲା ନାହିଁ,
ମସଲା ଅଛି। ଏ ଧୃଷ୍ଟତା ମୁଁ କରିବିନି। କହିବାର ତାତ୍ପର୍ଯ୍ୟ, ଭାଇ ପ୍ରଥମ ପଦଟି ଗାଇଲେ ରାଗ ଆହାରି, ଗାଇବା ଆଡ଼କୁ ତ ପାଦ ଯାଇନି ଭାଇଙ୍କର, ସେ କଥା କହୁନି, କିନ୍ତୁ କବି ପରିଚୟ ନାହିଁ କି ରାଘବ ବିଳାସ ବହିର ନାଁ ବି ନାହିଁ। ପ୍ରଥମରୁ ବାଉଳା ହେଇଗଲେ ଭାଇ। ପ୍ରଶ୍ନଟିଏ ଲଦି ଦେଲେ ଏ ସାନ ଭାଇ ଉପରେ ଯେ ରାମ ତତ୍ତ୍ୱ ଆଲୋଚନା କରିବି, ଯେ ରାମ ଶବ୍ଦର ଅର୍ଥଟା କଣ, ତତ୍ତ୍ୱରେ ବୁଝେଇବି। ଗୋଟିଏ ପଦ ଭାଇ ଗାଇବି, ବସିକି ଶୁଣ। ଗାଇ ଜାଣିଲେ ଗାୟକ, ଖାଲି ଦିପଦ କହିଲେ ହଲେଇ ହେଲେ ହେଇପାରିବନି। ଏ ପରା ବାଦିପାଲା ମଞ୍ଚ, ଭାଇକୁ ଭାଗ, ପଣ୍ଡା କଣ ଛାଡ଼ିଦବ? ରାମ ଗୀତ ଗୋବିନ୍ଦମ ଜୀବନ୍ତ ଶାସ୍ତ୍ର। ପଦଟିଏ କଲମ କଲେ ପୁଅ, ଇଏ କଲମ କଲେ ରାମଚରିତ ମାନସ।
ରାମଚରିତ ମାନସ ପଦେ ଆସିବ।
ରାମଚରିତ ମାନସ ନୁହଁ, ରାମ ଗୀତ ଗୋବିନ୍ଦ।
ରାମ ଗୀତ ଗୋବିନ୍ଦ ପଦେ ଆସିବ।
ଇଏ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ, ଆରତ ନାଶନ ଦୀନ ବନ୍ଦନ ପାଳନ ଆରତ ଏ ବନ୍ଧୁ ଆରତ ବନ୍ଧୁ ଆରତ ନାଶନ ଅଭୟ ଚରଣ ରେଣୁ।
ଦୀନବନ୍ଧୁ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯେଉଁ ରାମକୁ ମୁନିମାନେ ବନ୍ଦନ କରନ୍ତି। ଆଜ୍ଞା, ବିଭୀଷଣ ଭାଇକି ହାତ ଯୋଡ଼ି କହିଲା, ହେ ଭାଇ, ସେ ରାମ କିଏ? ମୋ ଭାଇ ପ୍ରଶ୍ନ କହିଛନ୍ତି ତ, ରାମ ଶବ୍ଦର ଅର୍ଥ କଣ?
ସେ ରାମ କିଏ? କଣ?
ରାମ ଶବ୍ଦର ଆଜ୍ଞା ଅନେକ ଅର୍ଥ ରହିଛି। ରାମ ଶବ୍ଦ ହେଲା ବ୍ୟାପକ, ଯାହାକୁ ଅନୁମାନ କରିବା ପାଇଁ ମୁନି ଋଷିମାନେ ବି ପଛେଇ ଯାଇଛନ୍ତି।
ବ୍ୟାପକ,
ତେବେ ରାମ ହେଉଛନ୍ତି ବ୍ରହ୍ମ, ବ୍ରହ୍ମମୟ ପୁରୁଷଙ୍କୁ ରାମ କୁହାଯାଏ। ଆଜ୍ଞା ମାନେ ବିଚାର କରିବେ, ଆଉ ଗୋଟିଏ ଅର୍ଥ ହଉଛି ରାମର, ସେ ରାମ ଶବ୍ଦର ଅର୍ଥ ହଉଛି ଆଜ୍ଞା ମୃଗ। ଗୋଟିଏ ଶବ୍ଦ ହେଲା ରମଣୀୟ, ଆଉ ଗୋଟିଏ ଅର୍ଥ ହେଲା ମୃଗ। ଆଉ ଯୋଉ ବ୍ରହ୍ମ ଅବିଦିତ, ଯିଏ ଅନନ୍ତ, ଯିଏ ଅଣାକ୍ଷର, ତାକୁ କିଏ ବ୍ୟକ୍ତ କରିବ ରେ? ପାଦ ତଳେ ପଡ଼ିଗଲା, ପାଦ ବିଭୀଷଣ ଜାଣ ଭଲା ହାତକୁ ଯୋଡ଼ିଦେଲା, ଆଖିରୁ ଲୁହ ଗଡ଼େଇ ଦେଲା। ସତ୍ୟନିଷ୍ଠ ବିଭୀଷଣ, ସତ୍ୟନିଷ୍ଠ ବିଭୀଷଣ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମକୁ ଅମର୍ଯ୍ୟାଦା ପୁରୁଷ କହିବାକୁ ଲାଗିଲାନି ବଡ ଭାଇ। ଭାଇ ଚୁପ ରୁହ, କାହିଁକି ନା ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ସତ୍ୟନିଷ୍ଠ ବିଭୀଷଣ ଏଇ ପଦ କଥା କହିଛି, ବିନାଶ କାଳେ ବିପରୀତ ବୁଦ୍ଧି, ହସିଦେଲା ରାବଣ, ଠୋ ଠୋ କି ହସିଦେଲା। ମୋର ବିନାଶ ହବ? ନାଇଁ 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 ନାଇଁ।
ଆଉ
56 ଗଣ୍ଡା ଯୁଗକୁ ବର ପାଇଛି।
56 ଗଣ୍ଡା,
ଖାଲି ସେତିକି ନୁହଁ, ଜାଣିଛୁ ବିଭୀଷଣକୁ କହିଦଉଛି କେ ନା ରାବଣ। ମହାନାଟକରେ ଗୋଟେ ଶ୍ଲୋକ ହନୁମାନ କବି ଲେଖିଲେ, କହିଲେ, ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁଗଣା ଏ ଧ୍ୱଂସକାରୀ ବଳିଆ। ପୁତ୍ର ମେ ମେଘନାଦ ପ୍ରହସିତ ବଦନ ଏ ଯେନ ବଦ୍ଧ ସୁରେନ୍ଦ୍ର। ଖଡ଼ଗୋ ମେ ଚନ୍ଦ୍ରହାସ ରଣମୁଖ ଚପଳା ଏ ରାକ୍ଷସାନାଙ୍ଗ ସହାୟା ସୋହଂ ସ୍ତ୍ରୀବାନ ତ୍ରିଭୁବନ ବିଜୟୀ ରାବଣ ନାମ ରାଜା। ମୁଁ ସେଇ ରାଜାରେ। ମୋ ଭାଇ କେମିତି ଜାଣିନୁ? କୁମ୍ଭକର୍ଣ୍ଣକୁ ଚିହ୍ନିନୁ, ପୁଅ ଇନ୍ଦ୍ରଜିତକୁ ଚିହ୍ନିନୁ? ଯଦି ମୋ ହାତରେ ଖଣ୍ଡାଟା ଅଛି ଚନ୍ଦ୍ରହାସ, ଏମିତି କେତେ ରାମକୁ ମୁଁ ଦେଖିଛି ରେ। ବିଭୀଷଣ କଲା, ଭାଇ ଆଉ ମତେ ଦୁଃଖ ଦିଅନି, ମୋ ହୃଦୟଟା ଫାଟି ଯାଉଛି ପ୍ରଭୁ ନିନ୍ଦା ଶୁଣିଲା ବେଳକୁ। କାହିଁକି ଜାଣିଛନ୍ତି? ରାମ କିଏ କଣ ଆପଣ ଏପର୍ଯ୍ୟନ୍ତ ବୁଝିଲେନି? ରାମକୁ କଣ ଜାଣିପାରିଲେନି? ଏ ପର୍ଯ୍ୟନ୍ତ ଆପଣ ଅପଥରେ ଯାଉଛନ୍ତି, ସୁପଥକୁ ଆସନ୍ତୁ, ସତ୍ୟକୁ ଆସନ୍ତୁ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ, ସତ୍ୟ ପଥେ ଘେନି ଭସାଅ ପରାଣ ମୋର। ତବ ପ୍ରେମ ସୁତେ ପ୍ରଭୁ ପରମ ରହ। ପ୍ରଭୁ ପାଦରେ ଶରଣ ନେଲା। ବିଭୀଷଣ ଠିଆ ହେଇଛି, ରାବଣ କଟାକ୍ଷ କରି କହିଲା, ରେ ମୂର୍ଖ, ଯଦି ଲଙ୍କାଗଡ଼ରେ ରହିବାକୁ ଚାହୁଁଛୁ ତ ରହ, ନହେଲେ ଯା ସେ ବନବାସୀ ଜଟିଆ ଦିଟା ପାଦରେ ଶରଣ ନେବୁ।
ମୋ ଗୁରୁ ଗାୟକ ଯୁଗଜ୍ୟୋତି ବୈଷ୍ଣବ ଚରଣ ପଣ୍ଡା ଏଇ ବିଭୀଷଣ ଶରଣରେ ଗୋଟିଏ ପଦ କଲମ କଲେ।
କଣ କଲେ ଦେଖିବା?
କବିଙ୍କ ପାଦରେ ଧ୍ୟାନ ଦେଇ ପଦଟି ଗାଇବା। ଭାଇ, ପଦଟା କେମିତି ହେଇଛି ଅନୁମାନ କର।
କେମିତି ହେଇଛି?
କହିଲେ, ଏ ଜଟିଆ ଦି ଗୋଟା ମର୍କଟ ଥାଟ, ଜଟିଆ
ଗୋଟା ମର୍କଟ ଛାଟ,
ଛୁଟାଇ ଦେବେ କି ସେ ଲଙ୍କାରାଟ, ଛୁଟାଇ
ଦେବେ କି ସେ ଲଙ୍କାରାଟ।
ନଟି ପରିଶିରେ ବହିଛ ଜଟା, ମରିବ ଏଥର ଅଯୋଧ୍ୟା ଟୋକା ହେ। ପ୍ରଶ୍ନଟିଏ ଦବା ଭାଇକି, ଗୁଡ଼ାଏ ନିନ୍ଦା କଲା।
ହଁ, ସେ ବା ପ୍ରଶ୍ନ ଦେଇ।
ତାଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇ ସାରିଛି।
କଣ ଦେଲେଣି?
ରାମ ଶବ୍ଦର ଅର୍ଥ ମୁଁ କହିଲି।
କହିଲେଣି?
ସେ ପଚାରିଥିଲେ ରାମ ଶବ୍ଦର ଅର୍ଥ କଣ? ନାଇଁ ନାଇଁ ନାଇଁ, ପୂର୍ବ ଦେବ, ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ଆଚ୍ଛା, ଏ ପୂର୍ବ ଦେବତା ରାକ୍ଷସ ମାନଙ୍କୁ କାହିଁକି କୁହାଯାଏ?
କୁହାଯାଏ।
ଆଜ୍ଞା, କଶ୍ୟପଙ୍କର ଥିଲେ ଯେ ଅନେକ ହତ ରାଣୀ, ତନ ମଧ୍ୟରୁ ଯେ ଦିତି ଅଦିତି ହିଁ ପ୍ରମାଣୀ। ଏ ଜ୍ଞାନୀ ଗଣ ଭୂଷଣ ମୋର ସଜ୍ଜନ କଳପ ବିଚାର କରିବେ। ଏ ଯୋଉ ଦିତି ଆଉ ଅଦିତି କଶ୍ୟପଙ୍କ ରାଣୀ ବା ତାଙ୍କ ଧର୍ମପତ୍ନୀ, ଏ ଦିତିଙ୍କ ଔରସରୁ ଜନ୍ମ ନେଲେ କିଏ ନା ଦୈତ୍ୟ।
ଗର୍ଭରୁ।
ହଁ, ଆଉ ଅଦିତିଙ୍କ ଗର୍ଭରୁ ଜନ୍ମ ନେଲେ କିଏ ନା ଦେବତା।
ଦେବତା।
ଅସୁର ମାନେ ବା ରାକ୍ଷସ ମାନେ ଆଗେ ଜନ୍ମ ହେଇଥିବାରୁ ହେ ଭାଇ, ତାଙ୍କ ନାଁ ରଖାଗଲା ପୂର୍ବ ଦେବତା। ଆଉ ଭାଇକି ପ୍ରଶ୍ନ ଦବା।
କଣ ଦବା?
ଅନେକ ଜିଙ୍ଘାସ କଲା କିଏ ନା ରାବଣ। ରାମକୁ କହିଲା, ରାମ ଗୋଟାଏ ମର୍ଯ୍ୟାଦା ପୁରୁଷୋତ୍ତମ ନୁହେଁ, ପୁରୁଷ ଅଧମ ବୋଲି କହିଲା। ଅନେକ ନିନ୍ଦା କଲା। ପ୍ରଭୁ ନାମ, ପ୍ରଭୁ କଥା, ପ୍ରଭୁ ଗୁଣର ନିନ୍ଦା ଶୁଣି ଶୁଣି କାନରେ ହାତ ଦଉଛି କିଏ ନା ବିଭୀଷଣ। ରାବଣ କହିଲା, କାନ୍ଦୁଛୁ କିରେ ବଦମାସ, ବିଶ୍ୱାସଘାତକ ଘର ଶତ୍ରୁ, ଶୁଣୁ ସେ ରାମ କେମିତି ବଦମାସ, କେମିତି ବିଶ୍ୱାସଘାତକ, କେମିତି ସଠ।
ସଠ।
କହିଦଉଛି ଗୋଟିଏ ପଦ, କବି ସମ୍ରାଟ ଭଞ୍ଜ। ଭାଇଙ୍କର ପ୍ରଶ୍ନର ଉତ୍ତର ଦେଲି, ଆଉ ଟିକେ ଆଗରେ ତାଙ୍କୁ ମୁଁ ପ୍ରଶ୍ନ ଦେବି।
ଦେବେ ଆଉ।
କହିଦଉଛି ବୈଦେଶ ବିଳାସ ପଦ।
ଆଚ୍ଛା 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 ଆଚ୍ଛା।
ବ ଅନୁପ୍ରାସ।
ହଁ, କହ।
ପଣ୍ଡିତ ମହୋଦୟ ମୋ ଆଗରେ ବସିଛନ୍ତି, ପୂଜ୍ୟ ନମସ୍ୟ, ଏ ଓଡ଼ିଶାର ବରପୁତ୍ର, ବିଚାର କରିବେ, ନିକିତିରେ ତଉଲି ଦେବେ। ଇଏ ବିଶ୍ରବା ନନ୍ଦିନୀ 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 ନନ୍ଦିନୀ। ରାବଣ କହୁଛି, ଶୁଣୁ ସେ କେମିତି ଅମର୍ଯ୍ୟାଦା ପୁରୁଷ ଅଧମ। ବିଶ୍ରବା ନନ୍ଦିନୀ ମୁଁ ଯେ କୂଳରେ ସାଧୁ ମହେ,
କୂଳରେ ସାଧୁ,
ବିଶ୍ରବାଇ ଓଷ୍ଠୁ ପ୍ରିୟ ମଧୁ। ରାବଣ କହୁଛି, ସେଦିନ ପଞ୍ଚବଟୀରେ ରାମ ଲକ୍ଷ୍ମଣ ଜଟିଆ ଦିଟା ସୀତାକୁ ଧରି ରହିଥିଲେ। ମୋ ଭଉଣୀ ସୂର୍ପଣଖା ଯାଇଥିଲା ଅରଣ୍ୟକରେ ପରିଭ୍ରମଣ କରିବାକୁ। ପରିଭ୍ରମଣ କଲାବେଳେ ସେଇ ଯୋଉ ଭଗବାନ ବୋଲି କହୁନୁ ଯୋଉ ରାମକୁ, ସେଇ ରାମ କାଳିଆ ଟୋକାଟାକୁ ଦେଖିଲା। ତା ରୂପଟା ଅବଶ୍ୟ ସୁନ୍ଦର ଥିଲା ପ୍ରାୟ, ତା ରୂପରେ ବିମୁଗ୍ଧା ହୋଇଗଲା। ରାମଙ୍କ ନିକଟକୁ ଯାଇ ସୁନ୍ଦରୀ ବେଶରେ ମୋ ଭଉଣୀ ସୂର୍ପଣଖା କହିଲା, ହେ ରାମ, ମୁଁ ବିଶ୍ରବା ନନ୍ଦିନୀ, ମୁଁ ବିଶ୍ରବା ବ୍ରାହ୍ମଣର ଝିଅ, ତମ ରୂପରେ ମୁଁ ବିମୁଗ୍ଧା, ମୋତେ ତମେ ବିବାହ କର।
ବିବାହ କର।
ଯେତେବେଳେ ବିବାହ କର ବୋଲି କହିଛି, ରାମ କହିଲା ହେଇପାରିବନି। କାହିଁକି ହେଇପାରିବନି? ନା, ଏଇଥିପାଇଁ ହବନି।
କୋଉଥିପାଇଁ?
ତମେ ବହୁତ ସୁନ୍ଦରୀ, ବିଷ୍ଣୁ ପରି ଜଳ କେରେ ନିର୍ମଳ ଯୋ ସାରା ବାରିଦ ବିଳ ଜଳେ। ଏଇଠି କହିଦଉଛି କିଏ ନା, ରାବଣ ବିଭୀଷଣ ଆଗରେ ଭଉଣୀ ସୂର୍ପଣଖାକୁ ସେ କହିଲା, ରାମ ସେ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କହୁଛୁ, କହିଲା ମତେ ବିବାହ କରିବ ବୋଲି ଯେତେବେଳେ ସେ ଅଭିଯୋଗ ମାନେ ଆଶା ବାଢ଼ିଛି, ରାମ କହିଲେ ନାଇଁ ନାଇଁ ନାଇଁ, ମୁଁ ବିବାହ କରିପାରିବିନି। ଏ ଜୀବନରେ ମୁଁ ଏକ ପତ୍ନୀ ବ୍ରତ ଅବଲମ୍ବନ କରିଛି। ଆଉ ଯଦି ବିବାହ କରିବାକୁ ଚାହୁଁଛୁ, ମୁଁ ତ କାଳିଆଟା, ମୋର ଗୋଟେ ଭାଇ ଅଛି ଗୋରା, ସେଇ ଅଦୂରରେ ତମାଳ ବନରେ ଠିଆ ହେଇଥିବ, ହାତରେ ସରଟେ ଧରି ହସୁଥିବ, ତାର ପାଖକୁ ଯା, ସେ ତତେ ବିବାହ କରିବ। କହ ବିଭୀଷଣ, କହ, ଯୋଉ ରାମକୁ ତୁ ଭଗବାନ ଭଗବତ ବୋଲି କହୁଛୁ, ବ୍ରହ୍ମ ତତ୍ତ୍ୱ ଦେଖାଉଛୁ, ରାମ ବ୍ରହ୍ମ ପରମାରଥ ରୂପା, ସେ ରାମ ଛଳ କପଟ କରି ଗୋଟେ ନିରୀହା ଦୁର୍ବଳ ନାରୀକୁ ଅବମାନନା କଲା, ଭାଇ ହାତରେ କେମିତି ଦଣ୍ଡ ଦେଲା ଶୁଣ। ଆଉ ଗୋଟିଏ ପଦ କବି ସମ୍ରାଟ ଭଞ୍ଜ କଣ ଲେଖିଲେ?
ଲେଖିଲେ।
ଏଟା ହଉଛି ଶ୍ଲେଷ ଅଳଙ୍କାର, ଗୋଟିଏ ଅଭଙ୍ଗ ଶ୍ଲେଷ, ଗୋଟିଏ ସଭଙ୍ଗ ଶ୍ଲେଷ। ଚିଠିଟେ ଲେଖି ଦେଇଦେ ମୋ ଭଉଣୀକୁ, କହିଲେ ଯା ଯା ମୋ ସାନ ଭାଇକି ଦବ, ସେ ତ ବାହା ହବ। ଯେତେବେଳେ ଚିଠିଟା ଧରିଲା କିଏ ନା ଏ ବାବୁ ନାକ ଶ୍ରୀରାମ ଏ ଯୋଗ୍ୟ ଯୋଷା ବିହାର କାନନ କର କହିଲା। ଅଭଙ୍ଗ ଶେଷରେ ବୁଝିଲା କିଏ ନା ମୋ ଭଉଣୀ ଯେ ବାବୁରେ ଏ ଲକ୍ଷ୍ମଣ, ଏକୁ ନାକ କହିଲେ ସ୍ୱର୍ଗ, ଶିରୀ କହିଲେ ସମ୍ପଦ ଦେଇ ଏ ଜଙ୍ଗଲରେ ବିହାର କର। ଆଉ ଲକ୍ଷ୍ମଣ ମହାରାଜ ଚିଠିଟା ଧରି ପଢିଦେଲେ ସଭଙ୍ଗ ଶେଷରେ। କଣ ବୁଝିଲେ? ବାବୁ ନାକ ଶିରୀ, ଏ ଯୋଉ ଦୁଷ୍ଟା ପ୍ରକୃତିର ଝିଅ ଯାଇଛି, ଇଆ ନାକ କାନ କାଟି ଦିଅ ରେ। ବିଭୀଷଣ, କୋଉ ନ୍ୟାୟରେ ସେ ରାମ ମୋ ଭଉଣୀର ନାକ କାନ କାଟିଲା? ଗୋଟିଏ ନିରୀହା ଅବଳା ଦୁର୍ବଳାର ନାକ କାନକୁ କାଟିବାର ଅଧିକାର ତାର କୋଉଠି ରହିଲା? ତେଣୁ ସେ ରାମଟା ମର୍ଯ୍ୟାଦା ପୁରୁଷୋତ୍ତମ ନୁହଁ ଭାଇ। ରାବଣ ଅମର୍ଯ୍ୟାଦା ପୁରୁଷ ବୋଲି କହିଲାନି ରାମକୁ। ଆପଣ ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ, ଗାୟକ ମାର୍ତ୍ତଣ୍ଡ ଆସିବେ, ଆଉ ମୋ ପ୍ରଭୁ ରାମକୁ ପୁରୁଷୋତ୍ତମ ବୋଲି ପ୍ରମାଣ କରିବେ। ବିଭୀଷଣ କଣ୍ଠରେ ରାମକୁ ପୁରୁଷୋତ୍ତମ ବୋଲି ପ୍ରମାଣ କରିବେ ରେ। ଆଉ ଯଦି ସେ ରାମ ଭଗବାନ, ତା ସେଦିନ କଣ ହେଇଥିଲା? ମାୟାରେ ପଡ଼ିଥିଲା ତ ରାମ। କାହିଁକି ନା ହୈମ କୁରଙ୍ଗୀ ନଚ ପୂର୍ବ ନ ଶ୍ରୂୟତେ ବେଦ ତଥାପି ରାମ
ରଘୁନନ୍ଦନ ବିନାଶ କାଳେ ବିପରୀତ ବୁଦ୍ଧି।
ବୋଲେ ବିନାଶ କାଳ ବିପରୀତ ବୁଦ୍ଧି। ତ ରାମ ମାୟାରେ ବିମୋହିତ ହେଇଗଲା। ତେଣୁ ଏ ଧନ ଏଇଠି ମୋ କଥା ରହିବ, ସେ ଅମର୍ଯ୍ୟାଦା ପୁରୁଷୋତ୍ତମ। କାହିଁକି ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ହେମ ଧୀରେ
ଧାମନ୍ତେ ସୁନ୍ଦର ହରିଣୀ
ହେମ ଦେଖୁ ଦେଖୁ ରାମ
ଦୂରେ ପଳାବନ୍ତେ।
ମୃଗ, ଦେଖୁ ଦେଖୁ ମୃଗ
ଦୂରେ ପଳାବନ୍ତେ।
ଗୋଡ଼ାଇଛନ୍ତି
ଘୁମଣି ହରିଣୀ
ହେମ ଧୀରେ ଧାମନ୍ତେ
ସୁନ୍ଦର ହରିଣୀ ହେମ ହରିଣୀ।
ଆଉ ଏଇଠି କଥା ମୋର ଏହିଠାରେ ଥାଉ, ଭାଇଙ୍କି ଯେ ପ୍ରଶ୍ନ ଗୋଟି ଦେଇଗଲି ଆଉ।
ଦେଇଗଲି ଆଉ ଏବେ ଦେଇଗଲି ଆଉ, ଦେଇଗଲି ଆଉ ଏବେ ଦେଇଗଲି ଆଉ।
ମାନସରୋବରେ ହଂସରେ ମୂଢ଼
ମାନସ
ମାନସରୋବରେ
ଖେଳୁଛି ହଂସରେ ମାନସ।
ମୂଢ଼ ସର୍ବଦା ଝରୁଛି, ସର୍ବଦା
ଝରୁଛି,
ସର୍ବଦା ଝରୁଛି ଅମିୟ ରସ ମୂଢ଼ ମାନସ ସରୋବରେ ହଂସ ଖେଳୁ ମୂଢ଼।
ହଂସରେ।
ବାଦୀପାଲା ପ୍ରସଙ୍ଗ ନ୍ୟାୟନିଷ୍ଠ ବିଭୀଷଣ, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିଛନ୍ତି ଗାୟକ ଜ୍ୟୋତି ଅରୁଣ କୁମାର ପଣ୍ଡା। ରାବଣ କଣ୍ଠରେ ବା ରାବଣ ମତରେ ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ନୁହନ୍ତି। ବିଭୀଷଣ ଏବଂ ରାବଣଙ୍କର ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ରାବଣ ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ନୁହନ୍ତି, କାରଣ ସୁନ୍ଦରୀ ସ୍ତ୍ରୀର ନାକ କାନ କାଟିବାର ଯେଉଁ ଦେଇଛନ୍ତି ଆଦେଶ ତାହା ଭୁଲ। ମାୟାବଦ୍ଧ ହେଇଛନ୍ତି, ସୁନା ହରିଣ ପଛରେ ଗୋଡ଼େଇଛନ୍ତି, ଇଏ କେଉଁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କାର୍ଯ୍ୟ? ତେବେ ପରବର୍ତ୍ତୀ ଭାଗରେ, ଦ୍ୱିତୀୟ ଭାଗରେ ଆମେ ଶୁଣିବା ଏବଂ ଜାଣିବା ପ୍ରକୃତରେ ଭଗବାନ କିପରି ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ କିପରି ବିଭୀଷଣ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ପ୍ରତିପାଦିତ କରୁଛନ୍ତି। ପ୍ରଥମ ଭାଗ ଏଇଠି ସମାପ୍ତ ହେଉଛି ଏବଂ ଦ୍ୱିତୀୟ ଭାଗ ଦେଖିବା ପାଇଁ ଆଦୌ ଭୁଲିବେ ନାହିଁ ବୋଲି ଅନୁରୋଧ ରହିଲା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।